ଚାଲ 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 ପୁରା। ଆରେ, ମୁଁ ଇଣ୍ଟ୍ରୋଟା ହିଁ ଦେବା ଭୁଲି ଯାଇଛି। ହଉ, ଚାଲ ଚାଲ, ଠିକ୍ ଜାଗାକୁ ଚାଲ, ତାପରେ ଦେଖ। ଏ ଶୁଣ ଶୁଣ, ରୋଲ୍ କରିବାନି। ମେନ୍ କଥା ରହିଲା କି ଆମେ କଲେଜ ଟାଇମ୍ରେ ଯେଉଁ ଯେଉଁ ଜାଗା ରାତି ରାତି ଏରିଆ ଯାଇଛୁ। ଫାର୍ଷ୍ଟ ଆମେ କଲେଜ ସାମ୍ନାକୁ ଯିବା। କଲେଜ ସାମ୍ନାରୁ ମାନେ ସେ OMP ବାଲା ଏରିଆଟା ଦେଇକି, OMP ବାଲା ଯେଉଁ ବ୍ରିଜଟା ବେ, ସେ ଯେଉଁ ସିଡ଼ିରୁ ଯେଉଁ ଚଢ଼ୁ ଏ ଯେଉଁ ଆମେ ମାନେ ସେଇ ସବୁ ଜାଗା, ମାନେ ଆମର ସେଇଟା ଗୋଟେ ଯିବା, ରାଉଣ୍ଡ ରାଉଣ୍ଡ ମାରିବା, ସେ ଯେଉଁ ବ୍ଲାଷ୍ଟ ଫ୍ଲାଷ୍ଟ ଏରିଆ ଦେଇକି ଏପଟେ ବୁଲି ବୁଲାକି କି ରେଲୱେ ଷ୍ଟେସନ୍ ଯେଉଁ ପଟେ, ମାନେ ଏଇ ଏରିଆଟା ଟିକେ ଏକ୍ସପ୍ଲୋର କରିବା।
ସେ ବ୍ରିଜଟା ସେଇ କଥା ଭାବୁ।
ଆଉ ଚାଲ ବାହାର କଲେଜ ସାମ୍ନାକୁ ଯିବା। ଆଉ ଏବେ ଚାଲ। ଭାଇ, କେତେ ଭୁକୁଛନ୍ତି, ରହିଯା ରେ। ଡେଲି ଦେଖୁଛନ୍ତି ଗଳିର କୁକୁର ଗରା। 23:47, ମାନେ କେତେ ବାଜିଲାଣି? 11:47।
ଇଏ ହେଲା ଆମର ବଡିଗାର୍ଡ ପୁରା।
ବାସ୍ ବାସ୍, ଏ ଭାଇ।
SSF।
ହଁ। ଏ ଆସିଲା କଲେଜ ଆମର। କଲେଜ ସାମ୍ନାକୁ ଯିବା, ସେଇଠୁ ଆମର ବ୍ଲଗ୍ଟା ଆଜି ଷ୍ଟାର୍ଟ କରିବା। Hello everyone, welcome back to my channel. So basically ଆପଣମାନେ ଲାଷ୍ଟ ବାଲା ଭିଡ଼ିଓ ଦେଖିଥିଲେ କି କଲେଜର ଲାଷ୍ଟ ଡେ ଥିଲା। ତ ବେସିକାଲି ସବୁକିଛି ଲାଇକ୍ କଲେଜ ଲାଇଫ୍ ତ ଓଭର୍ ହେଇସାରିଲାଣି। ତ ଆମମାନେ ଷ୍ଟିଲ୍ କିଛି ଫ୍ରେଣ୍ଡସ୍ ମାନେ ଏବେ ବି ଅଛୁ କଟକରେ, ଯେଉଁମାନେ ହଷ୍ଟେଲ ମେଟ୍ସ ମାନେ ଥିଲୁ। ତ ସେଥିରୁ ବି କିଛି ପଳେଇ ସାରିଲେଣି ଆଉ ଦେନ୍ ଏବେ କିଛି ଅଛନ୍ତି। ତ ଆମେମାନେ ଭାବିଲୁ କି ଗୋଟେ ଲାଇକ୍ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଲାଷ୍ଟ ନାଇଟ୍ ଆଉଟ୍ କରିବା ପାଇଁ କଲେଜ ଲାଇଫ୍ର। କ'ଣ ପାଇଁ କି ଆମେମାନେ ଯେତେବେଳେ ଏଇଠି ଥିଲୁ, 5 ବର୍ଷ ଏଇଠି ରହିଛୁ, କାଇଣ୍ଡ ଅଫ୍ କେତେ ସାରା ନାଇଟ୍ ଆଉଟ୍ କରୁଛୁ। ଆଉ ସ୍ପେଶାଲି ଆମ ଏଇ ଏରିଆଟା ବି କାଫି ସହି ବାଲା କି ରାତି ସାରା ବି ରେଲୱେ ଷ୍ଟେସନ୍ ଯେହେତୁ ପାଖରେ ଅଛି, ଏଇଠି ସବୁବେଳେ ରାତିରେ ବି ଲାଇକ୍ ବହୁତ କିଛି ମସ୍ତି ହେଉଥାଏ। ତ ଆଜି ଆମେ ଟ୍ରାଏ କରିବୁ କି ଲାଇକ୍ ମୁଁ ଭାବୁଥିଲି ଗୋଟେ ବ୍ଲଗ୍ ବନେଇବା ପାଇଁ, ତ ଆମେ ଟ୍ରାଏ କରୁଛୁ କି ଲାଇକ୍ ଯେତେ ଯେତେ ଜାଗାରେ ଆମେ କିଛି ମେମୋରିଜ୍ ବନେଇଛୁ, ସେ ଜାଗାକୁ ଟିକେ ବୁଲିକି ବାପସ ମାନେ ଏନ୍ଜୟ ଗୋଟେ କରିବା ପାଇଁ, ମେମୋରି ବନେଇବା ପାଇଁ। So let's start. ତ ଏବେ ରାଇଟ୍ ନାଉ ମୁଁ ଆମ କଲେଜ ସାମ୍ନାରେ ହିଁ ଅଛି ଆଉ ଅଭିଷେକ ଅଛି ମୋ ସାଙ୍ଗରେ ଆଉ ଏଇଠି ଶ୍ରୀ ଅଛି। ତ ଲାଇକ୍ ଆମେ ଷ୍ଟାର୍ଟ କରୁଛୁ। ତ let's C, ଦେଖିବା କୁଆଡ଼େ ଆଗେ ଯିବା। ଏବେ ପ୍ଲାନିଂ ଚାଲିଛି କି କେଉଁ ରୁଟ୍ରୁ ଯିବା କେଉଁ। ବାଇ ଦ we, ଏବେ ଲକଡାଉନ୍ ବି ଅଛି, ମାନେ 8ଟା ବେଳକୁ ସବୁ ବନ୍ଦ ବାନ୍ଦ ହେଇଯାଏ। ତ ଆମେ ସେଫଲି କେଉଁ ରୁଟ୍ରୁ ଗଲେ ଆଉ ବେଶୀ ଜାଗା କଭର୍ ଅପ୍ କରିହେବ, ତ ସେଇଟା ବି ଆମେ ପ୍ଲାନିଂ କରୁଛୁ। Let's C. ଇଏ ଆମର ଲ ୟୁନିଭର୍ସିଟି ହେଇସାରିଛି ଏଇ ବର୍ଷ ହିଁ। ମଧୁବାବୁ ଆମର ଆଗରୁ ଏଇ ଜାଗାରେ ଗୋଟେ ମୂର୍ତ୍ତି ଥିଲା। ଏଇଟା କଲେଜ। ଆରେ, ଭିତରେ ଗୋଟେ ସିକ୍ୟୁରିଟି ଗାର୍ଡ଼ ବି ଅଛି ନାଇଁ? ଆଗରୁ କିଛି ନଥିଲା।
ସେ ଆମର ଗଲେଣି।
ମଧୁସୂଦନ ଆଇନ ମହାବିଦ୍ୟାଳୟ।
ସେ ମୁଣ୍ଡିଆ ମାରୁ।
କ'ଣ ଆଶୀର୍ବାଦ ନେଉଥିଲ କି?
ବଲ୍।
ଏ କ୍ରିକେଟ ବଲ୍ ବାହାରିଲାଣି। ହଉ ହଉ, ଶୁଣ, ରୁଟ୍ଟା ଯେମିତି ଆମର ଫାଇନାଲ୍ ହେଇଯାଇଛି, ସେଇପଟ ଯିବା। କଲେଜରୁ ଷ୍ଟାର୍ଟ କଲୁ, କଲେଜ ସେଇ ମଣ୍ଡପ ପାଖରୁ ଏଣ୍ଡ କରିଦେବା। ଆଉ ସୋ ବେସିକାଲି ଏବେ କଲେଜ ସାମ୍ନାରୁ ଏଠି ଫଟୋଜ୍ ଫଟୋଜ୍ ବି ଆମେ ଉଠେଇଥିଲୁ ବହୁତ ସାରା। ଇଆଡ଼େ କଲେଜ ସ୍କୋୟାର, ରେଭେନ୍ସା ୟୁନିଭର୍ସିଟି ଇଆଡ଼େ, ଆଉ ଏପଟେ ରେଲୱେ ଷ୍ଟେସନ୍। କଲେଜଟା ଏଇଠି।
ଏଇଠୁ ଆରମ୍ଭ କରିବା, ମଣ୍ଡପରେ ଛାଡ଼ିଦେବା।
ନା ନା, ଆବେ ଏଇଠୁ ଆରମ୍ଭ କରିବା ଆଉ ବାପସ ଫେର ମଣ୍ଡପରୁ ଘରକୁ ପଳେଇବା, ଆଉ ମାନେ ସେଇ ଲାଇନ୍ରୁ। ଆଉ ଏପଟେ ଷ୍ଟାର୍ଟ, ଚલો।
ଏପଟେ ଚାଲ।
ଆଉ ଆଗେ ଆଗେ ଦୂର ବାଲା ଡିଷ୍ଟାନ୍ସ କଭର ଅପ୍ କରିଦେବା। ଚଲୋ, MP ଏରିଆକୁ ଆଗେ ଯିବା।
ଆରେ, ହରି ବାବୁ ଥିଲେ।
ହଁ, ଚାଲୁନ।
ହରି ଭାଇ, ହରି ଭାଇ।
ଏଇ ଦୁଇଟା ଏଇଠି ଅଛନ୍ତି ବେସଣ୍ଡ। ପଚାର ତ, ଷ୍ଟୋମାକ୍ ବ୍ଲୋଟିଂ ହେଇଛି କି?
ପଙ୍କଚର କରିବା।
ପଙ୍କଚର। ତ ଆମେ ଟିକେ ଆଗକୁ ଆସିସାରିଲୁଣି। ଏଇଟା ଏବେ CDA market, ଆ ଭିତରକୁ ଯିବାର ଅଛି।
CDA market ହେଲା ଆମର MS main ଖଟି। ଏଇଠି ଆମର ସିନିୟର ଜୁନିୟର ସବୁ ଆସୁଥିଲେ।
ତ ଏଇଟା ଆମର ମେନ୍ ବାଲା ଜାଗା, ମାନେ ଲ ପିଲାମାନଙ୍କର ସିନିୟର ଜୁନିୟର ଯେତେ ଏଇଠି ରୁହନ୍ତି, ସବୁ ଇଭିନିଂ ଟାଇମ୍ରେ ଆସନ୍ତି। ଏଠି ଚାଲେ ଯେମିତି ସବୁ ଥାଏ ଆଉ।
ରବି ଭାଇ ଚାଟା ଆମର ବହୁତ ଫେମସ୍ ନା?
ଫେମସ୍ ଆଉ ସମସ୍ତେ ଆସନ୍ତି, ଚା ଫା ପିଇକି ପୁରା ରେଡ଼ି କରିକି ଯାଆନ୍ତି ଆଉ।
ହରି ଭାଇଙ୍କର
ଆଉ ଏଇ ଜାଗାରେ ସବୁ କିଛି ହୁଏ, ଆଉ ସବୁ କିଛି ମାନେ ସବୁ କିଛି।
ସବୁ କିଛି, ଲାଇକ୍ ଅଲ୍।
ଜାଗା ଜାଣିଛି କ'ଣ ହୁଏ।
ସବୁ ମିଳେ ବି ଏଇ ଜାଗାରେ, ବାଇ ଦ we. Exactly, ଯେଉଁଟା କେଉଁ ଜାଗାରେ ମିଳେନି, ସେଠି ମାର୍କେଟ ମିଳିଯିବ ନାଇଁ? ଆରେ ଭାଇ, ଆବାଜ ହେଉଛି। ଏ ସେ ଭିତର ଖୋପଚାଟାକୁ ଆଉ ଗଲୁନି ତ?
ସେ ଖୋପଚାଟା ଏଇନେ ଅନ୍ଧାର ହେଇଥିବ, ସେ ଗୋ କହୁଥିବ ସେ ଗୋ।
ଛାଡ଼। ଗୋଟେ ଖୋପଚା ଅଛି ଗୋଟେ ଭିତରେ, ମାନେ ହେଲା କି ମାର୍କେଟ କମ୍ପ୍ଲେକ୍ସ, ତା ପଛଆଡ଼େ ଗୋଟେ ଖୋପଚା ଅଛି। ତାର ଟିକେ ଏବେ କଣ୍ଡିସନ୍ ଠିକ୍ ନାହିଁ, ସେଥିପାଇଁ ଆଉ ଯାଉନୁ।
ରାତି 12ଟା ଆରାଉଣ୍ଡ ହେଲାଣି ଏବେ। ସ୍ତ୍ରୀର କମ୍ପ୍ଲେନ୍ ଅଛି କି ମୁଁ ତାକୁ ନାଇଟ୍ ୱାକ୍ କରାଉଛି, କିଛି ଖାଇନି।
ଦେଖିକି ପଙ୍କରେ ଘଷିଯିବୁ ଦେଖିକି।
ହଁ, ଦେଖି। ଆରେ ଭାଇ, ପୁରା ଅନ୍ଧାର, ଲାଇଟ୍ ଲଗା।
ବହୁତ ଅନ୍ଧାର ହେଇଗଲା।
ଆରେ ଫ୍ଲାସ୍।
ଏ ମୁଁ ଠିକ୍ ପଙ୍କରେ ଠିଆ ହେଇଥିଲି।
ହଁ, ଠିକ୍ ଅଛି, ଲାଇଟ୍ ୱାଇଟ୍ ଦେ। ଚલો, ଆସିଗଲୁ ଆମେ ମେନ୍ ରୋଡ଼ଟାରେ। ଆରେ ଭାଇ, ନା, ଠିକ୍ ଅଛି। ଏଇଟା ଆମର କଲେଜ ସ୍କୋୟାରର ମେନ୍ ରୋଡ଼ଟା।
ନିଆଁ ଜଳୁଛି,
ରେଭେନ୍ସା ୟୁନିଭର୍ସିଟି ଦେଖିପାରୁଥିବ, ନୂଆ ହଷ୍ଟେଲ ବନାହେଇଛି ଏଇଟା।
ବନ୍ ଫାୟାର ଚାଲିଛି ସେଠି ଆମର। ଲୋକମାନଙ୍କର ବନ୍ ଫାୟାର ଚାଲିଛି ସେଠି।
ଏଇଟା ନୂଆ।
ଏ ଭାଇ, ଏମିତି ବି ଡିଟେଲ୍ କହିବାର ନାହିଁ କି ବନଫାୟାର ଚାଲିଛି ଏଠି, ଲୋକ ଚାଲିଛି ଏଠି, ହଲୁଛି
ନା, ସେ ଲୋକ
ଏଇଠି ପାଣି ପଡୁଛି, ବର୍ଷାରେ ପାଣି ଜମୁଛି ଏଠି।
ଏଠି,
କଟକର ରୋଡ ଆଜି ପର୍ଯ୍ୟନ୍ତ ସୁଧୁରିଲାନି 5 ବର୍ଷରେ।
ସେଟା କିଛି କରିହେବନି।
କଣ୍ଟ୍ରୋଲ କରୁଛି ନା କୁହନ୍ତୁ ପିଏମ୍କୁ, ଗୋଟେ ପିଏମ୍କୁ ଦଉଛି ନା ଆମ ପିଏମ୍।
ସେଇଟା ଗୋଟେ ସେଇଟା ଗୋଟେ କଟକର 5 ବର୍ଷ ରହିଲୁ ଏ ପାଣି
ସେ ତାକୁ ଦେ, ତାକୁ ଦେ, ସେ ତାକୁ ଦେ। ସେ
ଏଠି ଜଣେ ଭାଇ ଅଛନ୍ତି, ପୁରା ଫୁଲ୍ ହାଇ, ପୁରା ଫୁଲ୍ ହାଇରେ ତାଙ୍କର ଚଲେଇଛନ୍ତି ପୁରା ଟ୍ରିପ୍ରେ ନାଇଁ।
ଟ୍ରିପ୍ରେ ଅଛନ୍ତି, ଟ୍ରିପ୍ରେ ଅଛନ୍ତି ପୁରା।
ଓ ମାଇ ଗଡ୍, ସେ କ'ଣ କହୁଛନ୍ତି? କ'ଣ ଯିବା କି
ପିଏମ୍ କ'ଣ କହୁଛନ୍ତି?
ବାଡ଼ିରେ ଭାଇ ନିଆଁ ଫିଆଁ ଦେଇକି ଦେଇଦେବେ ପୁରା
ନିଆଁ
ଭାଇ? ଚାଲ ଚାଲ।
ଜଳିବ ଆମକୁ ବନ୍ଦ ଫାୟାର ତାପରେ।
ଛିଙ୍କା ଲଗେଇଦବା।
ଏଇଟା OMP, ସିଧା ସିଧା ଗଲେ OMP ବ୍ରିଜଟା, ବଟ୍ ଆମେ ସିଧା ଯିବାନି, ଆମ ସର୍ଟକଟ୍ ଗୋଟେ ଅଛି।
ଆଉ ଆମର ଖାଇବା ଜାଗାଟା ଅଛି ପୁରା ଭଲ।
ହଁ, ଏଇଠି ଖାଇବା ଜାଗା।
କ'ଣ ସେଇଟା? ଗୋପୀକୃଷ୍ଣ।
ଆମର ଷ୍ଟେସନର ମେନ୍ ବାଲା ଯେଉଁ ଡୋରଟା, ମାନେ ମେନ୍ ଗେଟ୍ଟା ଏଇଟା କଟକ ଷ୍ଟେସନର ଗେଟ୍ ନମ୍ବର 1 ବାଲା ରୋଡ଼ଟା। ଆଉ ଏଇଟା OMP ବାଲା ବ୍ରିଜ୍, ସବୁ ଆମ୍ବୁଲାନ୍ସ ୱାନ୍ ବାଇ ୱାନ୍ ଆସୁଥାଏ SCBକୁ।
ମେନ୍ ରାସ୍ତା ଆଉ କଟକ ଏଣ୍ଟ୍ରି ପାଇଁ।
ବାସ୍, ଏପଟେ ଯିବା ନା ସେପଟେ ଯିବା?
ଇଆଡ଼ୁ ଇଆଡ଼ୁ ପଳେଇବା।
କୁଆଡ଼େ? ଇଆଡ଼ୁ। ଓକେ, ଚଲ ଏଇପଟେ ଯିବା। ଆମର ହଁ,
କ୍ୟାମେରା ଦେଖାଉଛନ୍ତି ଏଠି। Welcome ପାଇଁ ଜଣେ ଅଛନ୍ତି ଏଇଠି।
ଏରା ଆମ ଫିଲ୍ଡଟା ଦେଖେଇଦେବା ଯୋଉଠି କ୍ରିକେଟ ମ୍ୟାଚ୍ ହୁଏ, ହେଲା।
ହଁ, ପଛରେ।
ଭାଇ, ଶ୍ରୀ କାନ୍ଦୁଛୁ କି?
ମରିଯିବୁ ତୁ।
ଆମେ କାଇଁ ମରିବୁ ବେ? ବାଘ, ତୁ ବି କାନ୍ଦୁଛୁ?
ବାଘ PhD ନେବ।
ମୁଁ ଭାଇ କାନ୍ଦୁନି, ଇଏ ତ खुशी का आंसू है।
ଆମମାନେ ଭାଇ ଲିଟରାଲି 5 ବର୍ଷରେ ଏତେ ମସ୍ତି କରୁଛୁ ନା। ମେନ୍ ଥିଙ୍ଗ କି କଲେଜ ଲାଇଫ୍ରେ ଏନ୍ଜୟ କରିବାର ଅଛି ତ କଲେଜ ପାଖରେ, କିନ୍ତୁ ବାହାରେ ରହିବାର ଅଛି। ବହୁତ ପିଲାମାନେ ଯେଉଁମାନେ ଲୋକାଲାଇଟ୍ସ ଅଛନ୍ତି କି ସେମାନେ ମଜା କରିଥିବେ, ବଟ୍ ହଷ୍ଟେଲାଇଟ୍ସ ପିଲାମାନେ ଯେଉଁ ଭଳିଆ ମଜା କରନ୍ତି, ତାଙ୍କର କଲେଜରେ ଯେତିକି ମେମୋରିଜ୍, ତା ବାହାରେ ବି ସେତିକି ମେମୋରିଜ୍ ଥାଏ। ଇନଫ୍ୟାକ୍ଟ ତାଠୁ ବେଶୀ ମେମୋରିଜ୍ ଥାଏ, ଯେଉଁଟାକି ତୁମେ ଦେଖି ବି ପାରୁଛ କି ଆମେମାନେ ଏମିତି ରାତିରେ ମଜା କରୁଛୁ ନା କ'ଣ? ଠିକ୍ କହିଲି କି ନାହିଁ?
ହୁଁ, ଠିକ କହିଲେ।
ଆଉ ଘରେ ରହିକି ସ୍କୁଲ ଭଳିଆ କଲେଜ ଆସିକି କ'ଣ ଲାଭ? ହେଉଛି ଗୋଟେ ରେଲୱେ କ୍ୱାର୍ଟର ଅଛି, ତ ଆ ଭିତରେ ସେ ଫିଲ୍ଡଟା ଗୋଟେ ଅଛି।
ଏଇଟା ଗୋଟେ ରେଲୱେ ଫିଲ୍ଡ।
ହଁ, ତ ସେଇ ଫିଲ୍ଡରେ ଆମର କ୍ରିକେଟ ମ୍ୟାଚ୍ ହୁଏ, ଆମର ସେମିଷ୍ଟର ବାଲା ଯେଉଁ ବି। ଆସୁନ ଟିକେ ଦେଖିଦେବା।
ଆମର ଏଇ ଯୋଉ MPL ସବୁ ହୁଏ ଆଉ
ହଁ, ପୁରା ରୋଡ଼ା କରୁଥିଲୁ, ମଜା ଆସିଯାଏ।
ପ୍ରିମିୟର ଲିଗ୍।
ସେଇଟା ଆମର ନଭେମ୍ବର ଟାଇମ୍ରେ ହୁଏ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା। ୟାର, ଆମର ଲାଷ୍ଟ ଇୟର୍ କିଛି ହେଲାନି, ନହେଲେ ଏଇଠି ଏତେ ମସ୍ତ ବାଲା କ୍ରିକେଟ ମ୍ୟାଚ୍ ହେଇଥାନ୍ତା।
ହେଲାନି।
ହଁ, ଏଇ ବର୍ଷ ବି ଲାଇକ୍ ଲାଷ୍ଟ 3 ବର୍ଷରୁ କିଛି ହେଉନି।
ଏଇ ବର୍ଷ ହେଲା, କିଛି ହଉନି।
ଲଟ୍ସ ଅଫ୍ ମେମୋରି, ସିରିୟସଲି ବହୁତ ସାରା ମେମୋରିଜ୍ ଅଛି। ଆଉ ଏବେ ଆମେ 3 ଜଣ ଅଛୁ, ଆଉ ଗୋଟେ ପିଲା ଖାଲି ସିଏ ନାହିଁ ଆମ ସାଙ୍ଗରେ, ଶପଥ କରିକି। ଶପଥ ବି ଥିଲେ ମଜା ଆସିଥାନ୍ତା।
ଲଙ୍ଗଡ଼ି ଛାଡ଼
ଭାଇ, ଏ ବର୍ଡ଼ର ପୋଲିସ କ'ଣ ଏଠି ବାଘ
ଆରେ ଏମାନେ ବୋଧେ କିଏ ଆସିବେ ଏଇନା।
ତତେ ଏବେ ଯଦି ଧରିବେ, କହିବେ ଚାଲ ଚାଲ ଚାଲ, ବାହାରେ କ'ଣ ବୁଲୁଛ ତାହେଲେ।
ନେପାଳରୁ କ'ଣ ପଳେଇ ଆସିଛ? ନେପାଳରୁ କ'ଣ ପଳେଇ ଆସିଛ? ନେପାଳ ଛାଡ଼ିବେ ତାପରେ।
ହେଇ 12ଟା ଆରାଉଣ୍ଡ 12ଟା, ଆଉ 2 ମିନିଟ୍ ଅଛି,
ଗୋଟେ ମିନିଟ୍, 6 ସେକେଣ୍ଡ।
ଆଉ ଗୋଟେ ମିନିଟ୍।
12ଟା ହେଲେ ଆମେ ଏଠୁ ବାହାରିବା।
ହଁ, ଠିକ୍ ଅଛି, ଆସ ଏଇ ଭ୍ୟୁଟା ଟିକେ ନେବା। ଏଇଠି ଫାଉଣ୍ଟେନ୍ ଗୋଟେ ଥିଲା, ଏବେ ଆଉ ନାହିଁ, ଚାଲୁନି କିଛି ଗୋଟେ ଚାଲୁନି।
ଫାଉଣ୍ଟେନ୍ ଏବେ ଚାଲୁନି। ଭଲ ଗୋଟେ କଲରଫୁଲ୍ ଫାଉଣ୍ଟେନ୍।
ସରିଯାଇଛି, କଟକରେ ପାଣି ଅଭାବ
ଯାହା ଭଲ ଜିନିଷ ସବୁ ଖରାପ କରିଦେବେ କଟକ ବାଲା।
କଟକରେ ପାଣି ନାହିଁ।
ପାଣି ନାହିଁ।
ରୋଡ଼ରେ ଖାଲି ମିଳିବ।
ଏକ୍ଜାକ୍ଟଲି। ହଉ, ଏଇଠି ରହିବା, ଚାଲ ଟିକେ ସେଇ ସାମ୍ନାକୁ ଯିବା। ଗଛ
ଗୋଟେ ମିନିଟ୍ ଅଛି, ଆଉ ଗୋଟେ ମିନିଟ୍ ତାପରେ ଯିବା। ଆଉ ସମାନ ବାହାରିଲା ଆଉ।
12ଟା ହେଇଗଲା, ଏକ 3-4 ସେକେଣ୍ଡ ଥିଲା, ଫିର୍ ବି 12ଟା ହେଇଗଲା। ଚલો ବାହାରିବା ଆଉ।
ଓକେ।
ଓକେ, ଏଇ ଫ୍ଲାଗ ମସ୍ତ ଦେଖାଯାଉଛି।
ହଁ ରେ, ଏଇଠି ବା ଭଲ ଲାଗେ।
ଚାଲ ତା ତଳକୁ ଯିବା, ଚାଲ ତା ତଳକୁ ଯିବା।
ହଁ, ତଳୁ ଯିବା।
ତ ରାଇଟ୍ ନାଉ ଆମେ ଏବେ ବାହାରୁଛୁ, 12ଟା ଆରାଉଣ୍ଡ ହେଇସାରିଲାଣି। ଯେମିତି ପ୍ଲାନିଂ ଥିଲା କି 12ଟା ସୁଦ୍ଧା ଆମେ ବାହାରିବାର ଥିଲା, ତ ବାହାରି ଆସିଲୁ। ମୁଁ ବାହାରିବାଟା ଆକ୍ଚୁଆଲି ଦେଖିନି ରୁମ୍ରୁ, ମାନେ ବାହାରିବାଟା ବି କାଫି ଟଫ୍ ଥିଲା। ଲାଇକ୍ ତାଲା ପୁରା ଧୀରେ ଧୀରେ ଖୋଲ, ରୁମ୍ରେ ଅଲଗା ମାନେ ବି ଥାଏ ନ। ତ କୁକୁର ଅଲଗା ଲେଭେଲ୍ ଭୁକୁଥିଲେ ଭାଇ, ଟିକେ କୋଉଠି ଆବାଜ ହୁଏ ସାଙ୍ଗେ ସାଙ୍ଗେ ପୁରା ଡେଲି ଦେଖୁଛନ୍ତି ସେ କୁକୁର।
କୁକୁର ସବୁ ପୁରା ଭଙ୍ଗୁଥିଲେ ନା।
ଫିର୍ ବି କଥାରେ ଅଛି କୁକୁର କ'ଣ ପାଇଁ କୁହାହେଇଛି ତାହେଲେ। ହାଏ। ତ ଏବେ ଆମେ ଯାଉଛୁ OMPର ଯେଉଁ ସର୍ଟକଟ୍ ବାଲା ବ୍ରିଜ୍, ଯେଉଁଟା ସବୁବେଳେ ଆମେ ଟ୍ରାଏ କରୁ। ତ ଏଠି ପୋଲିସ ଷ୍ଟେସନ୍ ବି ଅଛି ବାଇ ଦ we.
ଏ ଲୟର ଆଇଡି କାର୍ଡ଼ କାହିଁ ବି ଆମର କେବେ ଆପ୍ଲାଏ ହେବ?
ଲୟ ସେଇଟା ହବ, LLB ସରୁ।
ସରି ତ ଗଲାଣି, ଡିଗ୍ରୀ ମିଳିଲେ ଆପ୍ଲାଏ ହେବ ତ।
ହଁ, ଆମେ ଏଠି ବହୁତ ଖାଇଛୁ ନା।
ହଁ।
ଇଏ ବାହାଘର ଫାହାଘର ହଉଥିଲା।
ଏ ନା ନା, କିଛି ନାହିଁ ସବୁ।
ଆରେ, ବାହାଘର ଫାହାଘରରେ।
ଏଇଟା ଗୋଟେ ମଣ୍ଡପ ହେଲା ଆମ ରେଲୱେର। ଟିକେ ଫୋକସ୍ କର ବେ।
ଏଇଟା ଗୋଟେ ରେଲୱେ, ଏଇଟା
ଯିଏ ଜାଣିନଥିବ ସେମାନେ କହିବେ ଆମେ ମାଗଣା ଖାଇବେ, ଖାଇବେ। ଆଉ ଯିଏ ଜାଣିନଥିବ।
ଗୋଟେ ଆମ ରେଲୱେର ମଣ୍ଡପଟା ନା।
ହଁ,
ଆମେ ବହୁତ ଏଠି ଡକରା ହେଇଛି, କେତେ ଖାଇକି।
ରେଲୱେ ଷ୍ଟେସନର ଏଇଟା ସେ ଯେଉଁ ଫିଲ୍ଡର ବ୍ୟାକ୍ ସାଇଡ଼୍ ବାଲା ଏଣ୍ଟ୍ରିଟା।
ଏଥର ବାଇକ୍ ଫାଇକ୍ ସବୁ ଏଣ୍ଟ୍ରି ହେଇଯାଏ ନା।
ଲାଇକ୍ ଲାଇଟ୍ ଫାଇଟ୍ ବି ଲାଗିଗଲା, ଆଗରୁ ପୁରା ଅନ୍ଧାର ଅନ୍ଧାର ଥିଲା
ସବୁ
ପୁରା ଏଇ
ନା।
ସେପଟକୁ ସିଫ୍ଟ ହେଇଯାଇଛନ୍ତି ସବୁ।
ଏଇ ଯୋଉ ରାସ୍ତାଟା ପୁରା ଅନ୍ଧାର ଥିଲା।
ମାନେ ଏବେ ଆମେ ଯେଉଁ ରାଇଟ୍ ନାଉ ଯେଉଁ ଏରିଆରେ ଅଛୁ, ଏଇଟା ପୁରା ମାନେ ଅନ୍ଧାର, ମାନେ କିଛି ସେଇଠି ନଥିଲା।
ପୁରା ଏଇଟା ପୁରା ଛିନତାଇ ହଉଥିଲା।
ମାନେ ଲାଇକ୍ ସେଫ୍ ନୁହେଁ ଅବଭିୟସଲି, ବଟ୍ ଏବେ ଲାଇଟ୍ ଫାଇଟ୍ ଲାଗିଯାଇଛି। ବେ ଯଦି ଏବେ କିଏ ଆସିଲା?
କିଏ ଆସିଲା?
ଡିଆଁ ମାରିବ ବୁଦାକୁ, ଶୋଇପଡ଼ିବ।
ଭୂତ ଭୂତ ନାହିଁ ତ?
ନା ରେ, ଦେଖିଲି ପୁରା ସୁନସାନ, କେହି ନାହାନ୍ତି ରେ, କେହି ନାହାନ୍ତି, ଘରେ କେହି ନାହାନ୍ତି।
ପୁରା ଶୁନ। ମାଡ଼ ହବ, ମାରିବା ମସ୍ତ ବାଲା ଯଦି କିଏ ଆସିଲା।
ଜଣେ ଲୁଟ୍ ଫାଟ କଲା ମା ପୁରା ଦେବା।
ଅଲଗା ଲେଭେଲ୍ ଦେବା।
ମାଡ଼ ପୁରା ଦରକାର।
ଏଭିଡେନ୍ସ ନାହିଁ ତ ଭିକ୍ଟିମ୍ ବି ନାହିଁ, କ୍ରାଇମ୍ ବି ନାହିଁ।
ଭିକ୍ଟିମ୍ ବି ନାହିଁ। ଓଲଟା ଯିଏ ଚୋରି ଥିବ ତାକୁ ଆମେ ତାଠୁ ଆମେ ନେଇକି ଯିବୁ, ମାନେ ଏମିତି, ମାନେ ଚୋର ସେ ଚୋର ସେ ଚୋରି।
ହଁ, ବାସ୍ ବାସ୍। ହଉ ଚାଲ, ଏ ଦେଖ ପୁରା ଅନ୍ଧାର ହେଇଗଲା। ହଁ, ଖାଲି ପୋକ ପୋକର ଆବାଜ ଭାଇ, ଭୂତ ଭୂତ ଯଦି ଆସିବ।
ଏଇ ଯୋଉ ବୁଦାରୁ କିଏ ଯଦି ବାହାରିଲା।
କ୍ୟାମେରା କ୍ୟାପଚର କରିବା।
ଏଇଟା ଗୋଟେ ହଷ୍ଟେଲଟା ବୋଧେ, ଏଇଟା ନା ସ୍କୁଲ ହଷ୍ଟେଲ କ'ଣ ଏଇଟା?
ହଁ, ସେଇ କ୍ୱାର୍ଟର ତାଙ୍କର ରେଲୱେ ବାଲା ଥିବେ ଆଉ।
ଟ୍ରେନିଂ ସ୍କୁଲ ଫେର ହଷ୍ଟେଲ ବି, ତିନିଟା ପୁରା ଏକା ଏକା ସାଙ୍ଗରେ।
ଘେରନା ଘେରନା,
ଏଇଠି
ଏଇ ପଳେଇଗଲା। ଡରୁଛନ୍ତି ବେ, ଝୁଣ୍ଡରେ ଖାଲି ଆସନ୍ତି। ଡାଇଲଗ ନାଇଁ କି, कुत्ते तो झुंड में आते हैं, नहीं, सुअर झुंड में आते हैं।
झुंड में आते हैं ना बे, सुअर झुंड में आते हैं। हाँ।
ହଁ ତ କୁକୁର ଆଉ କ'ଣ କି ଡିଫରେଣ୍ଟ। ଏଇ ଦେଖ, ଏ ଦେଖ, ଦୂରକୁ ଯାଇକି ଭୁକୁଛନ୍ତି।
ଏଇ ଦେଖ, ଭୁକିବ ପୁରା ପୁରା ଭୁକିବ।
ଏଇଟା OMP ବ୍ରିଜଟା। ଓ ଭାଇ,
ତାକୁ ତାକୁ ତାକୁ।
ତାକୁ ବର୍ବାଦ କରିଦେଉଛନ୍ତି, ମାନେ ବ୍ୟାକଗ୍ରାଉଣ୍ଡ ଇଫେକ୍ଟ ଦେଇକି କୁକୁର। ଏଇଟା ସେ ବ୍ରିଜ୍ର ସିଡ଼ିଟା, ଆଉ ଉପରକୁ ବି ଯିବା ଚଲ। ଏଇ ଜାଗାରେ କେତେ ସାରା ଫଟୋ ସୁଟ୍ସ ବି କରୁଛୁ ଆମେ। ବାସ୍ ଆସିଗଲୁ OMP bridge. Car ବାର ସବୁ ଆସୁଛି। ଏଇଟା ରେଲୱେ ଲାଇନ୍ସ, ରେଲୱେ ଷ୍ଟେସନ। ଆରେ ମନେ ଅଛି ଏଠି କ'ଣ ହେଇଥିଲା? ତ ଲିଟରାଲି ସେଠି ଲାଇଟ୍ ନଥିଲା, ତ ଆମେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ତଳକୁ ଆସୁଛୁ। ହଁ, ଏଠି ଠିକ୍ ଅଛି। ତ ଆକ୍ଚୁଆଲି ବ୍ରିଜ୍ରେ ଲାଇକ୍ କାଫି ସାରା ଇନସିଡେଣ୍ଟ ହେଇଛି, କାଫି ସାରା ମାନେ ବହୁତ ହି ଅଲଗା ପ୍ରକାର। ତ ଆମେ ବାସ୍ ୱେଟ୍ କରୁଛୁ କି କାର୍ ବାର ଯାଉ ଏଠୁ, କ'ଣ ପାଇଁ କି କାର୍ ରିଲେଟେଡ଼ ହେଇଥିଲା। ତ ଲାଇକ୍ ଥରେ we don't know, like ଏବେ ଯେମିତି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ଲାଗିଛି, ଆଗରୁ ଏସବୁ ବିଲକୁଲ ବି କିଛି ବି ନଥିଲା। ଥିଲା କି ଆଗରୁ?
ଆମେ ହିଁ ତିନି ଥିଲୁ, ଆଉ ଜଣେ ଶପଥ ଖାଲି ଥିଲା ଗୋଟେ ଏକ୍ସଟ୍ରା।
ତ କ'ଣ ହେଇଥିଲା?
ସେଇଠି କ'ଣ ହେଇଥିଲା କି ଆମେ ଜଷ୍ଟ ଠିଆ ହେଇଥିଲୁ ସେଇଠି, ତ ସେ ଆସିକି ଆମକୁ ସେ କହିଲା ନା ଆପଣଙ୍କର କେତେ ରେଟ୍?
ତ ଲାଇକ୍ ଲିଟରାଲି ବୁଝିପାରୁଥିବ ମୁଁ କ'ଣ କହୁଛି। ତ ଆମେ ଥିଲୁ, ତ କାର୍ ଗୋଟେ ଏମିତି ଆସିଲା।
ଆଉ ଏଇଟା ପୁରା ଅନ୍ଧାର ଥିଲା, ଏଇଟା ବି ଷ୍ଟ୍ରିଟ୍ ଲାଇଟ୍ ବି ଥିଲାନି, ଏଇଟା ପୁରା ଜାଗାଟା
ହଁ, I don't know. ତ ଏମିତି ଆସିକି ପଚାରିଲେ କି ରେଟ୍ କେତେ। ତ ଲାଇକ୍ ଆମ ଦିମାଗ ଖରାପ ହେଇକି ଥିଲା। ଆମେ ରାତିରେ ବାହାରିଛୁ, ସେଦିନ ବି ଏମିତି ହଷ୍ଟେଲରେ ଥିଲୁ, ଦିମାଗ ଖରାପ।
12:30 1 ଏମିତି ହଉଥିଲା।
ହଁ, ସେଇଟା ଆଉ ଟିକେ ଲେଟ୍ ଥିଲା, ଗୋଟେ ଆରାଉଣ୍ଡ ଥିଲା, ଗୋଟେ 1:30 ଆରାଉଣ୍ଡ ଥିଲା। ତ ଆମ ଦିମାଗ ଖରାପ ହେଲା, ଆମେ ଲାଇକ୍ ଲିଟରାଲି ସେଇଠି ଯାଇକି ପଚାରୁଛୁ ତମ ରେଟ୍ କେତେ। ତ ସେଇଟା ଗୋଟେ ହେଇଥିଲା ଗୋଟେ କମେଡ଼ି ବାଲା ସିନ୍।
ସେ ତାପରେ କାଚଟା ସ୍ଲାଇଡ୍ କରିଦେଇ ସେ ନିଜେ ପଳେଇଲା।
ସେ ନିଜେ ତାପରେ ପଳେଇଲା। ଆରେ ୟାର, କେତେ କାର୍ ଆସୁଛି। ହଁ, ତାପରେ ଆଉ ଗୋଟେ କ'ଣଟା ହେଇଥିଲା ଶ୍ରୀ?
ଆଉ ଗୋଟେ ଆମେ ଠିଆ ହେଇଥିଲୁ, ତ ତାଙ୍କୁ ବୋଧେ ଫିଲ୍ ହେଲା କି ଆମେ ବୋଧେ ଗଞ୍ଜେଇ ଫଞ୍ଜେଇ ବୋଧେ ଆମେ ଡିଲ୍ ଆମେ କରୁ।
ହଁ, କହ।
ସେ ଆସି ପଚାରିଲା ନା ତମ ପାଖରେ ମାଲ ଅଛି? ନା ଭାଇ, ଆମର ମାଲ ନାହିଁ। ଏମିତି ନର୍ମାଲ ଯାହା କଥାବାର୍ତ୍ତା ହଉ ସେ ଡ୍ରଗ୍ସ ବିଷୟରେ, କାହିଁକି ଏଇଠି ଏକା ବହୁତ ଜିନିଷ ହଉଥିଲା ନା ଏଇଠି। ଏଇ ଯେଉଁ OMP bridge like ସବୁ ଯେମିତି ଆମର ଏଇ ଯେଉଁ କ'ଣ କ'ଣ କୁହନ୍ତି ତାକୁ, ଏଇ ଯେଉଁ କିନ୍ନର ହେଇଗଲେ, ହଁ, କିନ୍ନର ବାଲା ହେଇଗଲେ, ତାପରେ ଡ୍ରଗ୍ସର ହେଇଗଲା, ତାପରେ ଗଞ୍ଜେଇ ଫଞ୍ଜେଇ ହେଇଗଲା, ଇଲିଗାଲ ଜିନିଷ ସବୁ ଆମର ଏଇଠି ଏଇ ଉପରେ ହଉଥିଲା।
ଗାଞ୍ଜା ଫାଞ୍ଜା, ମାନେ ଯେତେ ଇଲିଗାଲ ଜିନିଷ।
କାହିଁକି ଏଇ ଗୋଟେ ସିଡ଼ି ଅଛି, ସିଡ଼ି ଥିଲା ବୋଲି ସବୁ ଜିନିଷ ସବୁ ମାନେ ଉପରେ ଉଠିକି ଆସୁଥିଲେ, ବିକା ବିକି ହଉଥିଲା।
ହୁଁ ହୁଁ
ମାନେ ଏଇଟା ଲକଡାଉନ୍ ଆଗରୁ।
ଆଉ ମେନ୍ ଜିନିଷ ଏଇଟା ଅନ୍ଧାର ବି ଥିଲା। ହଁ, ଆକ୍ଚୁଆଲି
ହଁ, କିନ୍ତୁ ଏବେ ଯାହା କିଛି ଏବେ ଟିକେ ଲାଇଟ୍ ଫାଇଟ୍ ଆସିଛି।
ଏବେ ଲାଇଟ୍ ଅଛି, ତ କେହି ତ ନାହାନ୍ତି, ମାନେ ଲାଇକ୍ ସେସବୁ କିଛି ନାହିଁ, ତ ସେଫଲି ଚલો। ଆଉ ତ ଲାଇକ୍ ଥିଲା ଆହୁରି ବହୁତ ମେମୋରିଜ୍, ଯେମିତି ମନେ ପଡ଼ୁନି। ଏମିତି ସଡନ୍ କ'ଣ ଆମେ ଗୋଟେ ସଡନ୍ ପ୍ଲାନିଂ ହେଲା, ଖାଇଲୁ କି ନାହିଁ, ଉଠିଲୁ କି ଚାଲ ଆଜି ଗୋଟେ କରିଦେବା। ଫେରେ କିଏ କେତେବେଳେ ରହୁଛି। ଲାଇକ୍ ଆକ୍ଚୁଆଲି କାଲି ସିପେଟ୍ ଏକ୍ଜାମ୍ ଥିଲା ଆମର ଏଲ୍ଏଲ୍ଏମ୍ର, ସେଇଟା ସରିଛି, ତ ସେଥିଲାଗି ଏବେ ଟାଇମ୍ ଅଛି। ତ ଚାଲ ଏଇଠୁ ଯିବା। କାଇଣ୍ଡ ଅଫ୍ ଏଇଟା ସେଫ୍ ବି ନୁହେଁ ଏତେ, ତ ଏଇଠି ବେଶୀ ଡେରି ରହିବାନି, ଅଲଗା ଏରିଆ ବୁଲିବା। ଆଉ ଚલો ଓହ୍ଲଉଛୁ। ଶ୍ରୀ, କିଛି କହ ବ୍ଲଗ୍ରେ। କିଛି ବି କହୁନୁ ଭାଇ।
ମୁଁ ଲାଜି ଯାଉଛି।
ସେ ଆମର ଲାଇକ୍ କହ ଭାଇ।
କ'ଣ କହିବି?
ପୁରା ଲାଜ କରୁଛି ଆଉ।
ଏବେ ଆମେ ପୁରା ଏକ୍ଜାମ୍
କଲେଜ ସରିଗଲା। ଲାଇକ୍ ଏମିତି ମୁଁ ବାରମ୍ବାର କହୁଛି, କଲେଜ ସରିଗଲା, କଲେଜ ସରିଗଲା। ଲାଇକ୍ ଲିଟରାଲି ଯେଉଁମାନଙ୍କ କଲେଜ ସରିଥିବ ସେମାନେ ଫିଲ୍ କରିପାରୁଥିବେ। ଖାଲି ମୁଁ କହୁନି, ଆଗରୁ ବି ଯେଉଁମାନେ କଲେଜ ଯାହାର ଯେତେବେଳେ ବି ଯେଉଁ ଇୟର୍ ବି ଗ୍ରାଜୁଏଟ୍ ହୁଅନ୍ତି, ଲାଇକ୍ ଏଇଟା ଗୋଟେ ଅଲଗା ଟାଇପ୍ର ଥାଏ। ମାନେ ଯାହାର ହେଇଛି ସେଇ ଜାଣିଛି ବାସ୍। ମାନେ ଲାଇକ୍ ଜୁନିୟର ମାନେ ଭାବୁଥିବେ କ'ଣ କଲେଜ ସରିଗଲା ଏମିତି କହୁଥିବେ, ବଟ୍ ଲିଟରାଲି ତୁମେମାନେ ଯେବେ ଆସିବ, ତୁମେ ଯେବେ ଗ୍ରାଜୁଏଟ୍ ହେଉଥିବ, ତୁମକୁ ଜଣାଥିବ କି ଆଉ ଗୋଟେ ମାସ ଅଛି, ଆଉ 10 ଦିନ ଅଛି, ଏମିତି କାଉଣ୍ଟ ଡାଉନ୍ ଟାଇପ୍ର ଫିଲ୍ ହେଉଥିବ ନା, ତ like literally you guys will realize କି ଲାଇକ୍ କେମିତି ଲାଗେ ଏଇଟା। ଠିକ୍ ଠାକ୍ ଯାହା ହେଲା, ଆମେ ଜାଣି ହିଁ ଯାଇଥିଲୁ କି କିଛି ସେମିତି ବେଶୀ କିଛି ହେବାର ନାହିଁ। ଲକଡାଉନ୍ 2 ବର୍ଷ ଆମକୁ ଶିଖେଇ ଦେଇଥିଲା କି ଲାଇକ୍ କିଛି ଏକ୍ସପେକ୍ଟ କରନି। ତ ଯେମିତି ଯାହା ହେଲା, ଠିକ୍ଠାକ୍ ଅଛୁ ଆମେ, ହ୍ୟାପି ଅଛୁ ସେଥିରେ। ଚାଲ, ପ୍ରେଜେଣ୍ଟକୁ ଏନ୍ଜୟ କରିବା କଥା। ତ ଏବେ ଯାହା ହେଉଛି ସେଇଥିରେ ଫୋକସ୍ କରିବା। ହଁ, ତ ଏବେ ଆମେ ଆସିଯାଇଛୁ ଜଷ୍ଟ ବ୍ରିଜ୍ର ତଳେ ହେଲା। ମାଲଗୋଦାମ ଅଛି ସାମ୍ନାରେ। ଆମ ଯେଉଁମାନେ ଜାଣିନ, ରେଭେନ୍ସା ପଛପଟ ଏରିଆ ମାଲଗୋଦାମ। ତ ସେଇଠି ସବୁ ଖାଇବା ମାନେ ଛୋଟ ଛୋଟ ଢାବା ବହୁତ ସାରା ଅଛି। ତ
ଏଇଠି ସବୁ ବାହାରୁ ଆସନ୍ତି ନା, ଟ୍ରକ୍ ଫ୍ରକ୍ ବି ନେଇକି ଆସନ୍ତି। ତାଙ୍କର ଖାଇବା ଚିପ୍ରେ ଖାଇବା ଏଇଠି ବହୁତ ଆଭେଲେବଲ୍ ଅଛି।
ହଁ, ତ ଏଇଠି ଫାର୍ଷ୍ଟ କଥା, ଓଡ଼ିଶାରେ ଖାଇବାର ବିଲକୁଲ ବି କଷ୍ଟ ନାହିଁ। ମାନେ ଅଲଗା ଷ୍ଟେଟ୍କୁ କମ୍ପେୟାର କଲେ ବହୁତ ଶସ୍ତା। ଆଉ ସେଥିରେ ବି ଫେରେ କିଛି କିଛି ସ୍ପେଶାଲ୍ ଜାଗା ଅଛି, ମାନେ ଯେମିତି ଏଇଭଳିଆ ଜାଗା, ଗୋଦାଉନ୍ ହେଇଗଲା, ଟ୍ରକ୍ ୟାର୍ଡ଼ ହେଇଗଲା, ସେସବୁ ଜାଗାରେ ଆହୁରି ଶସ୍ତାରେ ମିଳେ। ତ ଦେଖ, ଏବେ ବି ଖୋଲା ଅଛି, ମୁଁ ତୁମକୁ ଦେଖାଉଛି, ତାପରେ କ୍ରସ୍ କରିକି ମୁଁ କହିବି। ରେଡ଼୍ କଲର୍ର ଯେଉଁ ପୋଷ୍ଟର ଲେଖା ହେଇଛି, ଗୋପୀ କୃଷ୍ଣା ତା ନାଁ, ହୋଟେଲର ନାଁ। ତ ସେଇଠି କାଫି ଶସ୍ତାରେ, ଆଉ ଆମେ କାଇଣ୍ଡ ଅଫ୍ 5 ବର୍ଷରେ ବହୁତ ଥର ଏଇଠିକି ଆସୁ। ପ୍ରାୟ ଆମର ଲଞ୍ଚ ଡିନର୍ ଏଇଠି ଆମେ କରିଛୁ, ଯେବେ ମାନେ ଶସ୍ତାରେ ଖାଇବାର ଥାଏ ଆମକୁ।
କ୍ୱାଲିଟି ବି ଭଲ।
ହଁ, ଆମେ ତ ଏମିତି ମିଲ୍ ଅନ୍ କରିଥାଉ, ଆମର ଯେଉଁ ମିଲ୍ ବାଲା ଯେଉଁମାନେ ଥାଆନ୍ତି ତାଙ୍କଠୁ ଆଣୁ, ବଟ୍ ଷ୍ଟିଲ୍ ଯେତେବେଳେ ବି ଟିକେ ଇଚ୍ଛା ହୁଏ ବାହାରେ ଖାଇବା ପାଇଁ।
ବାହାରେ ଖାଇବା ଟିକେ।
ଚିକେନ୍ ଫିକେନ୍ ହେଲା।
ହଁ, ମଟନ୍ ମଟନ୍ ଚିକେନ୍ ଫିକେନ୍ ଏଇଠି କ'ଣ ପାଇଁ କି ଏଇଠି ଶସ୍ତାରେ ମିଳେ। କ'ଣ ପାଇଁ କି ହଷ୍ଟେଲରେ ରହିକି ଆଉ ଡେଲି ତ ହୋଟେଲ ଖାଇ ହେବନି। ଅଛି।
ତନ୍ଦୁରୀ ପରଟା ଅଛି।
ନବୁ? ଆଉ ଦେଖ, ଏବେ 12:30 ଆରାଉଣ୍ଡ ହେଲାଣି, 12:30 ହେଇନି, ମାନେ ହେବାକୁ ଯାଉଥିବ। ଏବେ ବି ଷ୍ଟିଲ୍ ଖାଇବା ଆଭେଲେବଲ୍ ଅଛି। ଆଉ ଏମାନେ ଏବେ ବି ଖାଇବା ବନାଉଛନ୍ତି ୱାର୍କର ମାନେ, କି କାଲି ସକାଳେ ଷ୍ଟାର୍ଟ ହେଇଯିବ ସକାଳୁ ସକାଳୁ। ଛେନାପୋଡ଼।
ଆଉ ନନଭେଜ୍ ନାହିଁ?
ଏଇଟା ସେ OMP bridge, ତା ତଳୁ ଆମେ ଯାଉଛୁ।
ହଁ, ମୁଁ ଖାଇଛି।
ଜାଣିଛୁ, ତାର 200 ଗ୍ରାମ 150 ଟଙ୍କା।
ପିଲାମାନେ ଅଛନ୍ତି।
ଏଇଟା ଆକ୍ଚୁଆଲି ଗର୍ଲସ ହଷ୍ଟେଲଟା ନା?
ଓ ସରି, ତାହେଲେ ଆଉ
ଆଇଁଷ ଦିନ।
ସାଧା ସେଥିପାଇଁ ଥିଲା ଆଉ।
ସାଧା ଥିଲା।
ତ ଏବେ ସେ ଖାଇବା ନେଲା, ଏବେ ଆମେ ଯାଉଛୁ। କୁଆଡ଼େ ଯିବା ନେକ୍ସଟ? ରେଭେନ୍ସା ଆଡ଼ୁ, ରେଭେନ୍ସା ଆଡ଼ୁ ଯିବାର ଅଛି ନା କୁଆଡ଼ୁ?
ମୁଁ ଜାଣିନି।
କୁଆଡ଼େ?
ଆଉ ଯାଇହବ
ହଉ ଚାଲ।
ଆଗ ତ ଅଛି, ଆଗ ତ ଯାଉନି ନା, ଅଛି ଯିବା ଆଉ କେତେ ରେଭେନ୍ସା।
ହଷ୍ଟେଲଟା ଏବେ ଗର୍ଲସ ବାଲା।
ଗୋଟେ କ'ଣ କଲେଜ ଲେଖା ହେଇଛି, ରେଭେନ୍ସା ଉଚ୍ଚ
ମାଧ୍ୟମିକ ବିଦ୍ୟାଳୟ।
ବିଦ୍ୟାଳୟ କଟକ।
କଲେଜଟା ନୁହଁ, ସ୍କୁଲଟା।
ସ୍କୁଲ।
ବିଦ୍ୟାଳୟ, ହଁ।
ହଷ୍ଟେଲ। ଏଇଟା ବାପସ ଆସିଗଲୁ ଆମେ ସେଇ ଜାଗାରେ, ଗୋଟେ ରାଉଣ୍ଡ ମାରିକି ଆସିଥିଲୁ। ନ୍ୟାସନାଲ୍ ଫ୍ଲାଗ୍ ତଳକୁ ଯାଇ ହେଲାନି, it's okay, ପରେ ଆଉ କେବେ ପଳେଇବା।
ଗୋଟେ ବ୍ଲଗ୍ ହେଇଥାନ୍ତା ଟ୍ରେନ୍ର ପୁରା।
ଛାଡ଼ ଟ୍ରିପ୍ କଥା। ହଁ।
ପାହାଡ଼ ଉପରେ ବରଫ ଖେଳିଲା।
ବରଫ ପୁରା ହୁଲୁ ହୁଲୁ ହୁଲୁ।
ବୁଲା ବରଫ ଆଣିକି ଥା କିନା ଫୋନ୍ ଭିତରେ ଫୋନ୍ ହଜିଗଲା ବରଫ ଭିତରେ।
ଚିଲେଇବା ସେ ଯୋଉ ଯେମିତି କୁହନ୍ତି ନା, ସାଉଣ୍ଡ କଲେ ଆଭାଲାଞ୍ଚ ପଳେଇ ଆସେ।
ତ ଏବେ ଆମେ କଥା ହେଉଥିଲୁ କି ଆମର ଯଦି କଲେଜ ଲାଇକ୍ କରୋନା ନଥାନ୍ତା ଆଉ ଫିଫ୍ଥ ଇୟର୍ ଥାନ୍ତା, ତ ଆମର ଗୋଟେ ଟ୍ରିପ୍ ହୁଏ, ଲାଇକ୍ ଫିଫ୍ଥ ଇୟର୍ ପିଲାମାନଙ୍କୁ।
ଷ୍ଟଡି ଟୁର୍।
ହଁ, ଷ୍ଟଡି ଟୁର୍ ନାଁରେ ଯାଆନ୍ତି ପିଲାମାନେ ବାହାରକୁ, ଏକ୍ସକର୍ସନ୍ କାଇଣ୍ଡ ଅଫ୍, ତ ବୁଲାବୁଲି ହୁଏ। ତ ସେଇ ଜିନିଷ ଡିସ୍କସନ୍ ଚାଲିଥିଲା ଆଉ କି ସେଇଟା ହେଇ ହେଲାନି ଏ ବର୍ଷ। ଆଉ ଛାଡ଼, ଆମେମାନେ ନିଜ ନିଜ ମିଶିକି କରିଦେବା ଆଉ କେବେ। ତ ରାଇଟ୍ ନାଉ ଏବେ ଆମେ ରେଭେନ୍ସା ସାମ୍ନାକୁ ଯାଉଛୁ। ତା ସାମ୍ନାରେ ବି ବହୁତ ବଡ଼ ଇନସିଡେଣ୍ଟ ହେଇଛି। ତ ଏଇଟା ରେଭେନ୍ସା।
ଯେଉଁ ବାଉଣ୍ଡ୍ରି ଦେଖିପାରୁଥିବେ, ଏଇଠୁ ଏଇ ଜାଗାରେ ଆଗରୁ ଆକ୍ଚୁଆଲି ମାର୍କେଟ ବସୁଥିଲା ଇଭିନିଂରେ, ଫୁଡ଼୍ ବାଲା, ଯେଉଁଟାକି ଇଭିନିଂରେ ନାସ୍ତା ବାସ୍ତା ବହୁତ ସାରା ହୁଏ, ଯେଉଁ ଗୁପଚୁପ୍, ଚାଟ୍ ୱାଟ୍, ଆଇସ୍କ୍ରିମ୍ ଆଇସ୍କ୍ରିମ୍। ତ ସେଇ ଜାଗାରେ ଆମେ ଲାଇକ୍ କାଫି ଇଭିନିଂ ଆମର ସ୍ପେଣ୍ଡ ହେଉଥିଲା। ଆଉ ସେଇଠି ଲନ୍ ବି ଅଛି। ଏଠି ଆସ୍ତା ଆମେ ଦେଖେଇ ଦେଉଛି ଲନ୍ଟା ଟିକେ। ହଁ, ତ you guys can see କି ଲନ୍ ଏଇଟା। ତ ଏଇ ଜାଗାରେ ଆମେ ଇଭିନିଂରେ କାଫି ଟାଇମ୍ ସ୍ପେଣ୍ଡ କରୁଥିଲୁ, ଯେତେବେଳେ ଫାର୍ଷ୍ଟ ଇୟର୍ରୁ ନେଇକି ଲାଇକ୍ 3 ବର୍ଷ ପର୍ଯ୍ୟନ୍ତ, ଜବ ତକ ଏମିତି ବାହାର ସେ ଫୋନ୍ ପୁରୀ କ'ଣ ଦେଉଛି। Okay, fine.
ଲଗେଇବେ ନା।
କ୍ୟାମେରା ଫ୍ୟାମେରା ଥିବରେ ଭାଇ। ହଁ, ତ ଲାଇକ୍ ଏଇ ଯେଉଁ ଲନ୍ରେ ଆମେ କାଫି ଟାଇମ୍ ଏଠି ସ୍ପେଣ୍ଡ କରୁଛୁ, ଲାଇକ୍ ଇଭିନିଂ ଟାଇମ୍ରେ ସାଙ୍ଗମାନେ ଆସିକି ମସ୍ତି କରୁଥିଲୁ, ବସୁଥିଲୁ, ତ ଖାଇବା ବି ଏଠି ଖାଉଥିଲୁ ଇଭିନିଂରେ। ତାପରେ ଲାଷ୍ଟ 2 ବର୍ଷ ହିଁ ଖାଲି ଏଇଟା ହେଇଛି। ଥାର୍ଡ଼ ଇୟର୍ ଅଧାରୁ ଏଇଟା ଉଠି ଯାଇଥିଲା। କ'ଣ ପାଇଁ କି ଏଠି ଆମ୍ବୁଲାନ୍ସ ଏଇ ରାସ୍ତାରେ କାଫି ଯାଏ। ବାସ୍ ସେମିତି କହୁଥିଲି, ଆମର ଇଭିନିଂଟା ପ୍ରାୟ ଏଇ ଜାଗାରେ ସ୍ପେଣ୍ଡ ହେଉଥିଲା। ଏଇଠୁ ଲାଗିଥିବ ଯେ ଲାଇନ୍ ପୁରା ଲମ୍ବା ବାଲା ଗୋଟେ ମସ୍ତ ବାଲା। ତୋତେ ମନେ ଥିବ ନା?
ହଁ, ଆରେ ଆମେ ତ ଆସୁଥିଲୁ ଖାଇବାକୁ ଏଇଠି ଆଉ।
Police, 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 police. ଯେହେତୁ ଏଇଟା ସେଇ OMP ବ୍ରିଜ୍ର ସିଧା ସିଧା ରାସ୍ତା, ତ ଏଇ ଆମ୍ବୁଲାନ୍ସ ଏଇ ରାସ୍ତାରେ ବି ଯିବା ଆସିବା କରନ୍ତି। ତ ସେଥିଲାଗି ଏଇ ଏରିଆଟା ପୁରା ହଟେଇ ଦେଲେ, ବାଉଣ୍ଡ୍ରି ବନେଇ ଦେଇଛନ୍ତି। ଆଉ ଏବେ ସେ ଖାଇବା ଆଣ୍ଡ not food କୋର୍ଟଟା ଯେଉଁଟା, ସେଇଟା ଏଇଠୁ ହଟି ଯାଇଛି।
ସେଇଠି ଯିବା, ବୁଲିଯିବା।
ଆଉ ତ ବସ୍ ଏଇଠି କିଛି ନାହିଁ।
ବୁଲିଯିବା।
ଏଇଠି ରାତିରେ କେବେ କେବେ କୁଲଫି ଉଲଫି ବି ଖାଇଛୁ।
ସୁଭାଷ
ଏଇଟା ରେଭେନ୍ସା ୟୁନିଭର୍ସିଟି ଲେଖା ହେଇଛି।
ସୁଭାଷ।
ଆଉ ଏଇଠି ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ। କିଛି ମେଣ୍ଟେନାନ୍ସ କିଛି ନାହିଁ, ଗଛ ଗଛ ହେଇକି ଉପରକୁ ଆସିଗଲାଣି। ଛାଡ଼।
ଛାଇରେ ଅଛନ୍ତି। ଛାଇରେ ଅଛନ୍ତି।
ଛାଇରେ ଅଛନ୍ତି ନାଇଁ, ଖରା ହେଉଛି, ଛାଇ କରିଛନ୍ତି ତାଙ୍କ ଉପରେ ଆଉ।
ଏଇଟା ହେଲା ମେନ୍ କଲେଜ ଛକ ନା?
ହଁ।
ସେଇଠି ଆଗରେ।
ରେଭେନ୍ସା ଛକ ଏଇ ଏରିଆ କୁହନ୍ତି। ଲାଇକ୍ ରେଭେନ୍ସା ଏଇଟା ପଛଆଡ଼େ ଅଛି ମୋର। ତ ଆହୁରି ଆଗକୁ ଯାଇପାରିଥାନ୍ତୁ ରାଣୀହାଟ ପର୍ଯ୍ୟନ୍ତ, ବଟ୍ ଏବେ ଲାଇକ୍ ଆମେ କାଫି ଥକି ଗଲୁଣି, କେତେ ଆଉ ଚାଲିବୁ? ଜଷ୍ଟ ସାଇଡ଼୍ରେ ଗୋଟେ ବାଇକ୍ ଗଲା। ଇଏ ଯିଏ ବି ଭାଇ ପୁରା ଥିଲେ, ଟ୍ରିପ୍ରେ ଥିଲେ।
ଫୁଲ୍ ଫର୍ମ।
ଛାଡ଼, ନିଜ ସେଫ୍ଟି ଦେଖିବାର ଅଛି। ରାତି ବି ହେଇଗଲାଣି, ଆଉ କେତେ ଆଉ ଚାଲିବୁ? ବେଶୀ ଚାଲି ବି ହେଉନି, ଥକି ଗଲୁଣି। ତ କାଇଣ୍ଡ ଅଫ୍ ସେଇ ଜିନିଷ। ବାସ୍ ଏଇ 1-2 କିଲୋମିଟର ଭିତରେ ରାତିରେ ଲାଇକ୍ ଜୋବ୍ରା ତକ ବି କେବେ କେବେ ପଳାଉ। ତ ଏବେ ବ୍ରିଜ୍ ତକ ତ ଯିବା ଲାଇକ୍ ପସିବଲ୍ ନୁହେଁ, ସେ ଜୋବ୍ରା ବ୍ରିଜ୍ ତକ। ଆରେ କ'ଣ, ଆମର SBI bank ଏଇଠି ଅଛି। ଆଉ ଏଇଟା ପେଟ୍ରୋଲ ପମ୍ପ ଏରିଆଟା, ଏଇଟା କ'ଣ କୁହନ୍ତି ମୁଁ ବି ଜାଣିନି, ବାସ୍ ସେଇ।
ଏଇଟା ଆମର ଏଇ ପୋଷ୍ଟ ଅଫିସ୍ ଛକ କୁହନ୍ତି, କ'ଣ କୁହନ୍ତି?
ହଁ, ସେଇ ପୋଷ୍ଟ ଅଫିସ୍ ଛକ ଏଇଠି, ମାନେ ଲାଇକ୍ ରାଇଟ୍ ସାଇଡ଼୍ କର୍ଣ୍ଣରଟା ପୋଷ୍ଟ ଅଫିସ୍ ଆମର ଅଛି ସେଇଠି।
ଆମର କଲେଜ ଫଲେଜ ସବୁ ଏଇଠି ଏଇଠି ନା?
ତ ଏଇଠି ATM ସବୁ ଏଇ ଜାଗାରେ ହିଁ ଅଛି। ତ ଏଇ ଜାଗାରେ ବି ଛୋଟ ମୋଟ ଫୁଡ଼୍ କୋର୍ଟ ଥାଏ, ଏଠି ବି ଲୋକମାନେ ଖାଇଦିଅନ୍ତି। ତ ଲାଇକ୍ ଅନ୍ଧାରେ କିଛି ଦେଖାହେଉନି। ସିଧା ସିଧା ସେଇ ସେମ୍ ରାସ୍ତା। ଆଉ ଆରେ ଆମେ ଗଳି ପଟୁଆ ଯିବା ନା ସିଧା ସିଧା ପଟୁ ଯିବା?
ସିଧା ପଳେଇବା ଆଉ।
ସିଧା ପଳେଇବା।
ନା କ'ଣ କହୁଛୁ?
ଗଳି ପଟୁଆ।
ହଁ, ଚାଲ।
ଏପଟେ ବୁଲିବୁ ନା? ଚାଲ ପଳେଇବା।
ପେଟ୍ରୋଲ ପମ୍ପଟା ଏଇଠି ଅଛି, ଏଇଠି ପୋଷ୍ଟ ଅଫିସ୍ ଅଛି, ଏଇଠି ATM କାଫି ସାରା ଅଛି। ଏଇଟା କ'ଣ ହୋଟେଲ ଅଶୋକା, what ever ଯାହା ବି। ତ ଏଇ ଏରିଆଟା ବି ଥିଲା। ତ ଏବେ ଆମେ ମାନେ ଲାଇକ୍ ସିଧା ନ ଯାଇକି ଟିକେ ଗଳି ଗଳି କରୁଛୁ। ମାନେ ଲାଇକ୍ ଲିଟରାଲି ୟା ଭିତରେ ଏତେ ସାରା ଗଳି ଅଛି, ଲୋକ ଭୁଲିଯିବ ଯେ ଷ୍ଟାର୍ଟିଂ ଆମେ ଆସିଥିଲୁ ଫାର୍ଷ୍ଟ ଇୟର୍ରେ।
କ'ଣ କୁହନ୍ତି କହିଲୁ, ଏଇ ଯୋଉ କଟକରେ 54 ଆଚ୍ଛା, 52 ବଜାର 53 ଗଳି।
52 ବଜାର 53 ଗଳି।
ହଁ, ସେଇ ଯାହା ବି 52 ବଜାର 53 ଗଳି।
ହଁ।
ଏଇ ମନେ ଅଛି, ଏଇ ATM ଭିତରେ ଆମେ ପଶିଥିଲୁ, AC।
ଆମେ ଏଠି ମାନେ ଆସୁ ଟିକେ ରେଷ୍ଟ ନେବା ପାଇଁ। ଏଇଠି ସବୁ AC।
ହଁ, ମୁଁ ଲାଇକ୍ ଟ୍ରାଏ କରୁଛି ଯିବା ପାଇଁ। AC ଚାଲିଛି, AC ଚାଲିଛି, ଚାଲିଛି। ହଁ, ବସ୍। ତ ଲିଟରାଲି କ'ଣ ହେଇଥିଲା କି ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଟାଇମ୍ରେ ଆମେ ହଷ୍ଟେଲ୍ ମାନଙ୍କରେ ରହୁଥିଲୁ। ଲାଇନ୍ କଟିଯାଏ କେବେ କେବେ। ଏଇଠି ତ କଟକରେ ସବୁବେଳେ ବନ୍ୟା ଆସୁଥାଏ ନା, ଫେନି, ଫାଇଲିନ୍ ଏସବୁ ଆସୁଥାଏ। ବୋଲେ କେମିତି ATM ମାନଙ୍କରେ, AC ମାନଙ୍କରେ ଆମେ ରାତିରେ ଆସିକି ଆଉ ହଁ, ମୁଁ ଆଉ ଗୋଟେ କଥା କହିବା ଭୁଲି ଯାଉଛି, ବାହାରିକି ମୁଁ କହୁଛି। ଏ ଆସରେ ତୁମେ। ହଁ, ଖୋଲୁ ବି ନାହିଁ। ହଁ, ଓ ସରି। ହଁ, ତ ବେସିକାଲି ATM ମାନେ ଏବେ ବି ଆମେ ପଶିଥିଲୁ, କିଛି ନାହିଁ, ଖାଲି ଥଣ୍ଡା ହାୱା ଖାଇବା ବି ବସିଥିଲୁ। ତ ଲିଟରାଲି ଆରେ ଶୁଣ, ସେ ଯେଉଁ ଆମ ରେଲୱେ ବାଲା ଟିକେ କଥାଟା କହ, ଯେଉଁ ଆମେ ଯାଇଥିଲୁ।
ସେ ରେଲୱେରେ ଆମେ ପଳେଇଥିଲୁ ରେଲୱେ ଷ୍ଟେସନକୁ।
ହଁ।
ସେଠି ମାନେ ରାତିରେ ଆମର ସ୍ନାକ୍ସ ଖାଇବା ଇଚ୍ଛା ହେଲେ ତ ଆମର ସେଇଠି ସବୁବେଳେ ଓପେନ୍ ଥାଏ, ଖୋଲା ଥାଏ। ଏମିତି କିଛି ଆମର ଥଣ୍ଡା ଫଣ୍ଡା ପିଇବା ପାଇଁ ହେଇଗଲା ତ ସେଇଟା ଖୋଲା ଥାଏ।
ହଁ, ରେଲୱେ ଷ୍ଟେସନରେ ତ ସବୁବେଳେ ଦୋକାନ ଖୋଲା ଥାଏ 24x7।
ସେ ଭିତରେ ଭିତରେ ଖୋଲା ଥାଏ ନା। ତ ଆମେ ସେଠି ଦେଖିଲୁ ଗୋଟେ ଆମର ଫାର୍ଷ୍ଟ କ୍ଲାସ୍ରେ ଗୋଟେ ପ୍ରାଇଭେଟ୍, ହଁ, ୱେଟିଂ VIP ଗୋଟେ ଥିଲା।
ୱେଟିଂ ରୁମ୍ ଥିଲା ଯେଉଁଟା AC ବାଲା। ହଁ, VIP lounge ନା?
ଆମେ VIP lounge, ହଁ, ସେଇ ଲାଉଞ୍ଜଟା ଥିଲା।
ସେଇ ଟାଇପ୍ର ଲାଉଞ୍ଜ ତ ନୁହେଁ, ୱେଟିଂ ରୁମ୍ ବି ସିଧା କଥା।
ୱେଟିଂ ଥିଲା, ଆମେ ସେଠି ଯାଇକି ସବୁ ଅନ୍ଧାର,
ଆଉ ସେଇ ଟାଇମ୍ରେ ବି ହଁ, ବାସ୍ ଅନ୍ଧାର ଅନ୍ଧାର ଥିଲା। ତ ଲିଟରାଲି
ସବୁ ସୋଫା ସବୁ ସୋଫା ପଡ଼ିଥିଲା। ଆମେ ଯାଇକି ସେଠି ପୁରା ରେଷ୍ଟ ନେଉଛୁ, ପୁରା ଆମେ ପୁରା ଢେର।
ହଁ, ତ ଲିଟରାଲି ହେଲା କ'ଣ କି ସେମିତି ସେଇଭଳିଆ ଗୋଟେ ସିଚୁଏସନ୍ ଥିଲା କି ଗରମ ଗରମ ହେଉଥିଲା, ଭୋକ ବି ଲାଗୁଥିଲା, ଆମେ ପଳେଇ ଯାଉଥିଲୁ ଭିତରକୁ ଖାଇବା ପାଇଁ। ଆରେ ୟାର କେତେ ଓକେ ଫାଇନ୍, ତ ମୁଁ ଟିକେ ପରେ କହୁଛି। ହଁ, ତ ଲିଟରାଲି ହେଲା କ'ଣ କି ଆମମାନେ କାଫି ସାଙ୍ଗମାନେ ସେଇ ଟାଇମ୍ରେ ଥିଲୁ, ତ ସବୁ ହଷ୍ଟେଲର କାନ୍ଥ ଡେଇଁକି ବାହାରିକି 5-6 ଜଣ ଥିଲୁ, ସବୁ ଭିତରେ ଯାଇକି ପୁରା ମସ୍ତ ପେଟିସ୍ ଫେଟିସ୍, କେକ୍ ୱେକ୍, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ସବୁ ପିଇ ଦେଇଛୁ, ଖାଇ ଦେଇଛୁ।
5-6 ଜଣ ଥିଲୁ ଆମେ।
ଆଉ ସେଇ ଟାଇମ୍ରେ ନିଦ ବି ଆସିଗଲା। ତ ଲିଟରାଲି କଥା କହିବା ପାଇଁ ଦେବେନି। ହଁ, ତ ଲିଟରାଲି ଆମମାନେ ସେଇ ୱେଟିଂ ରୁମ୍ରେ, ଯେଉଁ ଏସି ବାଲା ୱେଟିଂ ରୁମ୍, ତା ଭିତରେ ପଶିକି ଦେଖିଲୁ କେହି ତ ନାହାନ୍ତି, ଚେକିଂ କିଏ କରିବ କି ନାହିଁ। ରାତି 1, 2ଟା, 3ଟା ବାଜିଲାଣି, ଯାଇକି ଭିତରେ ପୁରା ଶୋଇ ପଡ଼ୁଛୁ ସୋଫା ଫୋଫା ଉପରେ। ତାପରେ ସଡନଲି କ୍ୟାମେରାରେ ଇଏ ଦେଖିଲା, କିଏ ଦେଖିଲା?
ଏଇ ଯୋଉ ଆମର ସେଠିକାର ଗାର୍ଡ ଥିଲେ ବୋଧେ।
ଯିଏ ବି ମାନେ ତାଙ୍କ ହଁ, ସେ ଡିପାର୍ଟମେଣ୍ଟରେ ଯିଏ ବି ଅଛନ୍ତି, ମାନେ ସେ କ୍ୟାମେରାରେ ଦେଖିଲେ କି ନୂଆ ପିଲା, ମାନେ ନୂଆ ଏତେ ସବୁ ଛଅଟା ପିଲା ଗୋଟେ ୱେଟିଂ ରୁମ୍ ଭିତରେ ପଶିକି ଶୋଇ ପଡ଼ିଛନ୍ତି।
ଷ୍ଟେସନ ଅଫିସର ଥିଲା କି? ଏସି ବି ଅନ୍ ଥିଲା।
ଏସି ବି ଅନ୍ ଥିଲା। ଲିଟରାଲି କେହି ବି ଦେଖିବ ଟେନସନ୍ ହେଇଯିବ ରେ ଭାଇ। ତ ସିଏ ଆସିଲା ଆଉ କହିଲା କି ଟିକେଟ୍ କାହିଁ, ମାନେ ଲାଇକ୍ ୱେଟିଂ ରୁମ୍ର ଗୋଟେ ଟିକେଟ୍ ଥାଏ। ତ ଆମେ କହିଲୁ ଆମ ପାଖରେ ନାହିଁ। ତ ଆମେ କହିଲୁ
ତାହେଲେ କୁଆଡ଼େ ଆସିଛ ତମେ, କୁଆଡ଼େ ଆସିଲ?
କୁଆଡ଼େ ଆସିଛ, କେଉଁଠୁ ଆସିଛ? ତ ଆମେ କହିଲୁ ଆମେ ଏଇଠି ରହୁଛୁ, ଲ ପିଲା ଆମେ।
ଆମେ ଲ ପିଲା, ହଁ।
ନାଇଁ ନାଇଁ, ଶୁଣ, ଆଗେ ପଚାରିଲା ଶପଥ, ଶପଥ ମୋତେ ଅନଉଛି।
କ'ଣ କହିବି?
ତ ଲିଟରାଲି ମାନେ like those were the days ୟାର। ମୁଁ ଜାଣିନି କିଏ କେମିତି କରିଥିବ, ଯଦି କରିଥିବ ତ କମେଣ୍ଟରେ କୁହ କାହାର କ'ଣ କଲେଜ ଟାଇମ୍ର ମସ୍ତ ବାଲା ମେମୋରି ଅଛି। ରେଭେନ୍ସା ୟା ଫିର୍ ଏମ୍ଏସ୍ରେ ବି ଯିଏ ପଢ଼ୁଥିବ ସେମାନେ ବି କହିଦିଅ ଏଇ ଏରିଆରେ କିଛି ଆମେ ମିସ୍ ଆଉଟ୍ ଯଦି କରୁଛୁ। ତ ବାସ୍ ସେୟା। ଆଉ ଏଇ ଯେଉଁ ଗଳିଟା, ଏଇ ଗଳିଟା ହେଉଛି ସ୍ପେଶାଲ ଗଳି ଗୋଟେ ହେଲା।
ଏଇଠି ଆମର କଲେଜର ମେନ୍ ଖେଳ ହଉଥିଲା।
ବାଘ, ତମ ପ୍ୟାରର କିଛି ଏଇଠି କହିବ?
ପ୍ୟାର ଗଳି ଛାଡ଼ିଦେଲ, ସନ୍ଧି ସନ୍ଧି।
ଆରେ, ଏଇଠି ଗୋଟେ ଆମର ଆମ୍ବ ଗଛ ଥିଲା, ସେଇ ତଳେ ମାନେ ଆମର ଏମ୍ଏସ୍ର ସବୁ କପଲ୍ ଠିଆ ହେଉଥିଲେ, ସବୁ କପଲ୍। ଆମ୍ବ ଗଛ ୱାଜ୍ the witness. ଏବେ ନାହିଁ, ହଁ।
ଲିଟରାଲି ଏଇଟା ହେଉଛି ଆମର ଏମ୍ଏସ୍ ଲ କଲେଜଟା, ତା ବ୍ୟାକ୍ ସାଇଡ଼୍ଟା ଏଇଟା ତା ପଛ ଗଳିଟା। ତ ବସ୍, ଲାଇକ୍ I no କି ମୁଁ ବି କିଛି କିଛି ଜାଗା ମିସ୍ ଆଉଟ୍ କରିଦେଇଛି, ବଟ୍ ରାତି ବି ହେଲାଣି, ମାନେ ରାତି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମେ ଥକି ଗଲୁଣି ଆଉ ଏବେ ସେଫ୍ ନାହିଁ ଆକ୍ଚୁଆଲି। ପୋଲିସ ବାଲା କାଫି ସାରା, ଆମେ ଲୁଚି ଲୁଚି ଏମିତି ଯାଉଛୁ ପୁରା। ପବଜିରେ ଯେମିତି କ୍ୟାମ୍ପ କରନ୍ତି, ଆମେ କ୍ୟାମ୍ପ କରି କରି ଆକ୍ଚୁଆଲି ଯାଉଛୁ ସବୁ ଜାଗାରେ।
ପୋଲିସ ମାନେ କରିଛନ୍ତି କ୍ୟାମ୍ପିଂ, ଆମେ ଲୁଚି ଯାଉଛୁ।
ବାସ୍ ବାସ୍, ଏଇଟା କଲେଜ। ଚଲୋ, ଯାହା ହୁଏ ଯେମିତି ହୁଏ ଭଲ ପାଇଁ ହୁଏ। ଯେତିକି ଲାଇକ୍ we tried କି ମ୍ୟାକ୍ସିମମ୍ ଜାଗା କଭର୍ ଅପ୍ କଲୁ, କଲେଜ କଭର୍ ଅପ୍ କଲୁ, ରେଲୱେ ଷ୍ଟେସନ୍ କଭର୍ ଅପ୍ କଲୁ, OMP କଲୁ, ରେଭେନ୍ସା କଲୁ। ଏଇ ଏରିଆରେ ଆଉ ସେମିତି କିଛି ନାହିଁ, ସେ ଜୋବ୍ରା ଏରିଆଟା ଟିକେ ଦୂର ହେଇଯାଇଯିବ। ଏ ଭାଇ, ଆସିଲା ଆସିଲା ଆସିଲା, ଦେ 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 ଦେ। ପଛ ଲାଗୁ ଦେବା କି ଗୋଟେ। ଏବେ ଗୋଟେ କିଛି ଷ୍ଟଣ୍ଟ ଫଣ୍ଟ ହେବାକୁ ଯାଉଛି। ଏ ଏରିଆର ଯେତେ କୁକୁର ସବୁ ଖୋପରେ ଅଛନ୍ତି ଶ୍ରୀ ଠାରୁ। ଆସୁଛି ନା ଏ ମୁଁ ଗାର୍ଡ଼ କରୁଛି ଏଇଠି ହେଲା। ତ ସେ ହଁ ମାରିବାର ଅଛି ତ ଆଉ କ'ଣ କରିବାର ଅଛି କାର ଭିତରେ। ଏଇଟା ହେଉଛି ସେ କଲେଜ ସାଇଡ଼୍ ବାଲା ଗଳି। ଆସ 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 ଆସ। ସବୁ ଟେରରରେ ରେ ଭାଇ, ଶ୍ରୀର ଟେରର। ଏଠି ଗୋଟେ ଅଭି ତ ଆଖି ବ୍ଲିଙ୍କ କରୁଛି ବେଶୀ ଲାଇଟ୍ରେ। ଏ ଆମର ମେନ୍ ଜାଗା, ଏଇଠିକି ଆସିଗଲୁ ରେ ଆମେ, ଜଗନ୍ନାଥ ହଷ୍ଟେଲ। ବାସ୍ ବାସ୍, ଏଇ ଯେଉଁ ହଷ୍ଟେଲଟା, ହଁ, ଆ ବିଷୟରେ ତମେମାନେ କୁହ ଭାଇ।
ମୁଁ ତ ରହିନି, ଆମର ଶ୍ରୀ ଏଇଠି ରହୁଥିଲେ।
ଶ୍ରୀ ପୁରା 5 ବର୍ଷରୁ ଏଇଠି ରହିଛି।
ଏବେ ବି ଅଛି।
କର୍ତ୍ତା ଧର୍ତ୍ତା ଦୈବ ବିଧାତା, ଏଇଠିକାର ପୁରା ଲର୍ଡ଼ ଶ୍ରୀ। ବଟ୍ ଏବେ ଆମେ ବାପସ ଆମ ବ୍ୟାକ୍ ଟୁ ରୁମ୍କୁ ଯାଉଛୁ। ତ ଏଇଟା ଗୋଟେ ସର୍ଟକଟ୍ ଅଛି। ଫ୍ଲାସ୍ ଲାଇଟ୍ ଅନ୍ କରିବେ।
ରାସ୍ତା ମାନେ ସବୁ ଜଏଣ୍ଟ ହେଇକି ଅଛି ନା।
ହଁ, ଏଇଟା ପୁରା ମାନେ ଲିଙ୍କ, ଏଇଟା ଗୋଟେ ସର୍ଭର ହେଲା।
ସର୍ଭର।
ଫ୍ଲାସ୍ ଲାଇଟ୍ ଦିଅ ବେ, ଯାଇ ହେବନି। ଆଉ ଟିକେ ଯଦି ଜୋବ୍ରା ଆଡ଼େ ଯାଇଥାନ୍ତେ, ଏମିତି ଗଳି ଗଳି ବହୁତ ଗୁଡ଼େ ଥାନ୍ତା, ଲାଇକ୍ ଲିଟରାଲି। ଆଉ ବର୍ଷା ହେଲେ ତ ଛାଡ଼ିଦିଅ, ଗାଡ଼ି ଚାଲିବ କ'ଣ, ଏଇଠି ଡଙ୍ଗା ଭାସେ। ଯାଇପାରିବୁ? ବାପସ ଆସିଗଲୁ ଆମେ ଆମରି ବାପସ ବ୍ୟାକ୍ ଟୁ ରୁମ୍ ସାମ୍ନାକୁ।
ଚାଲ।
ଆୱାଜ ଏମିତି ନ ହଉ। ଆମମାନେ ସେଇ ଫାର୍ଷ୍ଟ ଫ୍ଲୋରରେ ରହୁ, ସେଇ ବାଲକନି ଟାଇପ୍ର ଦେଖିପାରୁଥିବେ। ତ ପୁରା ଧୀରେ ଧୀରେ ଦୁଇଟା ଗେଟ୍ ମାନେ ଲାଇକ୍ ଆମକୁ ଖୋଲିବାକୁ ପଡ଼େ ଆସ୍ତେ ଆସ୍ତେ। ସେ ଉପରଟା ହେଲା, ଏବେ ଆଉ ଗୋଟେଟା ତାଲା, ସେ ଗେଟ୍ ହେଇଗଲା। ଆଣିଲୁ। ଏଇଠି ଆମ ଗାଡ଼ି ବାଡ଼ି ଥାଏ। ଏଇଟା ଖୋଲିଦେ, ଏଇଟା ଇଜି ଅଛି। ଆସ୍ତେ, ହଁ। ଆସ୍ତେ। ହେଲା, ଏଇଠି ଥୋଇଦେ, ଏଇ ଜାଗାରେ, ଏଠି, ସେଠି ଚାଲ ଚାଲ। ତ ରାଇଟ୍ now ଆମେ ୱାପସ୍ ରୁମ୍କୁ ଆସିଯାଇଛୁ। ଦୁଇଟା ଜୁନିୟର ଏବେ ଶୋଉଛନ୍ତି, ତ ସେଥିଲାଗି ମୁଁ ଜୋରସେ ଆଉ କିଛି କହୁନି। ତ ଲାଇକ୍ ଭିଡ଼ିଓକୁ ରଖିବାର ଟାଇମ୍ ଆସିଗଲା। ଲିଟରାଲି ଯଦି ଭିଡ଼ିଓଟାକୁ କେଉଁ ବି ରିଜନ୍ ପାଇଁ ଯଦି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କରିଦେବ। ଲାଇକ୍ ଏମିତି ଭିଡ଼ିଓଜ୍ କ୍ୱାଇଟ୍ ରେଗୁଲାର ତ ମୁଁ ଏତେ ବନାଏନି, କ'ଣ ପାଇଁ କଲେଜ ଚାଲୁଥିଲା। ତ ଲାଇକ୍ I will try କି ରେଗୁଲାର ବ୍ଲଗ୍ସ ଆସୁ। So see you in my next vlog.